ଫାଇନାଲ୍ ଆମେ ଟମାଟର ଦୋକାନ ପାଖରେ ପହଞ୍ଚିଗଲୁ। ତ ଟମାଟର କେତେ କ'ଣ ରେଟ୍ ବୁଝି ନେବା, ତାପରେ ଟମାଟର କିଣିବା। ତ ମାଉସୀକି ପଚାରିବା ଟମାଟର। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗିଂ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଜି ରବିବାର, ତ ଆମେ ତାମିଲନାଡ଼ୁରେ ରହୁଛୁ ମାନେ ଜାଣିପାରୁଥିବ ଆମ ପାଇଁ କେତେ ଭଲ ଦିନଟା ଆଜି ରବିବାର। ତ ଛୁଟି ଅଛି, ଆମେ ମାର୍କେଟ ଯିବୁ ବୋଲି ରେଡ଼ି ହେଇଛୁ। ତ ଏତେ ବର୍ଷା ଉଠେଇଲାଣି ଯେ କେମିତି ଯିବୁ ଆମେ ବି କନଫ୍ୟୁଜ୍। ଦେଖିବା ଆଉ କ'ଣ ହେବ ମାର୍କେଟରେ ଆଜି। ସବିତା ଆମର ବାସନ ମାଜୁଛନ୍ତି ଏବେ। ମାର୍କେଟ ଯିବା ପାଇଁ ମୁଁ ବହୁତ ସମୟ ହେଲା ତାକୁ କହିଲିଣି, ତାର କାମ ହିଁ ସରୁନି। ତ ଆମେ ଖାଇକିନା ବାସନ ଗୁଡ଼ା ଫିଙ୍ଗି ଦେଇଥିଲୁ। ସେ ଏବେ ଶୋଇଥିଲା, ତ ଉଠିକି ମଞ୍ଜାମଞ୍ଜି କରୁଛି, ଧୁଆଧୁଇ କରୁଛି। ବର୍ଷା ବି ବହୁତ ଆସିଲାଣି। ମୁଁ ଭାବିଲି ମୋ ଡ୍ରେସ୍ ଗୁଡ଼ା ଟିକେ ନେଇ ଆସି, ଛୁଆଟା କେତେ କାମ କରିବ, ମୁଁ ବି ଟିକେ ତାକୁ ହେଲ୍ପ କରିଦିଏ। ଡ୍ରେସ୍ ନେଇ ଆସିଲି ଆଉ ସେ ସେପଟେ ବାସନ ମଞ୍ଜାମଞ୍ଜି କାମ ସାରିଲେ ଆମେ ଯିବୁ ମାର୍କେଟ। ତ ସରିଗଲା ଫାଇନାଲ୍ ତାର ମଞ୍ଜା। ତ ଶୋଇକି ଉଠିଲୁ, ତା ଭିତରେ ସବିତା ଆମର ବାସନ ଫାସନ ସବୁ ମଞ୍ଜାମଞ୍ଜି କରି କାମ ସାରିଦେଲା। ଏବେ ପୁରା ରେଡ଼ି ମାର୍କେଟ ଯିବା ପାଇଁ। ମାର୍କେଟରେ କ'ଣ ଆଣିବୁ, ମାର୍କେଟରେ କେମିତି ମାର୍କେଟ କରିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ତ ବର୍ଷା ପକେଇଲାଣି ସାଙ୍ଗମାନେ, ତ କେମିତି ଯିବୁ ଆଜି ମାର୍କେଟ? ଯିବା ନିହାତି ଦରକାର। ମାର୍କେଟ ନଗଲେ ପରିବା ଆଉ ସଉଦା ଆଣିପାରିବୁନୁ। ତ ଯିବାକୁ ଯାହା ବି ହେଲେ ପଡ଼ିବ। ବର୍ଷା ପକଉଛି, ଦେଖିବା ଆଉ ଯିବା ପରେ ଜଣାପଡ଼ିବ। ବର୍ଷା ହେଲେ ବି ଯିବୁ, ବର୍ଷା ନହେଲେ ବି ଯିବୁ। କାରଣ ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ବର୍ଷା ବହୁତ ଜୋର ହେଉଛି, ଦେଖନ୍ତୁ ପୁରା ରୋଡ଼ ପରେ ଭିଜିଗଲାଣି। ବର୍ଷା ହେଉଛି, ଆମେ ଗଛ ମୂଳେ ଠିଆ ହେଇଛୁ। ବସ୍ ଷ୍ଟାଣ୍ଡ ବସ୍ କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ, ହେଲେ ବି ଆମେ ଏଇଠି ଠିଆ ହେଇଛୁ। ମାର୍କେଟ ଆଜି କେମିତି ପଡ଼ୁଛି? ଫାଇନାଲ ଆମର ମାର୍କେଟ ଖତମ। କଣ ନବୁ, କଣ ନବୁ, କଣ ନବୁ? କୋଉ ପଟରେ ଦୋକାନ ଅଛି ପଚାରିବା। ତାମିଲନାଡ଼ୁ ମକା ଗୋଟେ କେତେ? ବସ୍ରେ ମାନେ ଏତେ ଭିଡ଼ ଯେ ଯିବା ବହୁତ କଷ୍ଟ। ସବିତା ବି ଏପଟେ ଲାଇନ୍ ଲଗେଇଛି। ମୁଁ ତ ଏଇଠି ଅପେକ୍ଷା କରିଛି କେତେବେଳେ ବସ୍ ଆସିବ। ଆଉ ଦେଖ, ବହୁତ ଭିଡ଼ ବସ୍। ଲାଇନ୍ ଲାଗିଛି ବସ୍ ଯିବା ପାଇଁ, କେତେ କଷ୍ଟ କରିବାକୁ ପଡ଼ିବ। ନିଜର ପର୍ସନାଲ ଗାଡ଼ି ଥିଲେ ଆରାମରେ ଯାଇକି ଆସିପାରିବେ। ଆମ ବସ୍ ଏତେ ଭିଡ଼, ବିଶ୍ୱାସ କରିବନି ସାଙ୍ଗମାନେ, ବହୁତ ଯିବା କଷ୍ଟ। ଦେଖ, କେମିତି ଠିଆ ହେଇଛି ସିଟ୍ ନ ପାଇକି। ମୁଁ ବି ତ ଠିଆ ହେଇଛି। ବହୁତ ଭିଡ଼ ଥାଏ, କାରଣ ତାମିଲନାଡ଼ୁରେ ତ ବସ୍, ମାନେ ଝିଅମାନଙ୍କୁ ବସ୍ ପଇସା ନିଏନି, ଫ୍ରିରେ ନେବା ଆଣିବା କରେ। ସେଥିପାଇଁ ବହୁତ ଭିଡ଼ ହୁଏ। ଫ୍ରି, ମାନେ ଫ୍ରି ବସ୍ ଜାଣିଥିବ ତ, ବହୁତ ଲୋକ ଯିବା ଆସିବା କରୁଥିବେ। ଆଉ ଏଇଟା ସଣ୍ଡେ ମାର୍କେଟ, ପାଖାପାଖି ସବୁ ମାନେ ବହୁତ ଲୋକ ଯିବା ଆସିବା କରନ୍ତି, ସେଥିପାଇଁ ଏତେ ଭିଡ଼। ସିଟ୍ ବି ଆମେ ପାଇନୁ। ବେଶୀ ବାଟ ବି ନାହିଁ, ବାସ୍ 5 ମିନିଟ୍ 2 ମିନିଟ୍ ଲାଗିବ। ଠିଆ ହେଇକି ପଳଉଛୁ। ସବିତା ଏଇଠି ଠିଆ ହେଇଛି, ତାର ଫେସ୍ ବି ଭଲ ଦେଖେଇ ପାରୁନି ମୁଁ ଆଉ।